ଶିକ୍ଷାବିକାଶ କର୍ମଶାଳା ଓ ସମ୍ବର୍ଦ୍ଧନା ଉତ୍ସବ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ପରିସରରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ପକ୍ଷରୁ ଶିକ୍ଷାବିକାଶ କର୍ମଶାଳା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଇଓ ମୋନାଲିସା ସରକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ନିମନ୍ତେ ଶିକ୍ଷା ହେଉଛି ମୂଳମନ୍ତ୍ର ବୋଲି କହିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ସଠିକ୍ ଭାବେ ଅଧ୍ୟୟନ କରନ୍ତି, ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ବୋଲି ମତବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରମୁଖ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା, ଭଗବତୀ ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦ ସଭାପତି ଇଞ୍ଜିନିୟର ସହଦେବ ଖଟୁଆ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ ବୋଲି କହିଥିଲେ। ତେଣୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଆହୁରି ଅଧିକ ପରିଶ୍ରମ କରି ସେମାନଙ୍କ ଲକ୍ଷ୍ୟ ପୂରଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲ ବ୍ଲକର A1 ଓ A2ରୁ 147 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ନିଶ୍ଚିନ୍ତକୋଇଲି ବିଇଓ ସଂଯୁକ୍ତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ସିଆର୍ସିସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାସ୍ତବିକ ଆଜି ଆମେ ସମସ୍ତେ ଗର୍ବିତ ହେଲୁ, ମାହାଙ୍ଗା ନିଶ୍ଚିନ୍ତକୋଇଲି ଦୁଇଟି ବ୍ଲକର ଏଇ ଯେଉଁ ଲାଷ୍ଟ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଯେଉଁ ପିଲାମାନେ A1 A2 grade ପାଇକିରି ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଗଲା ଭଗବତୀ ବିଦ୍ୟାପୀଠ ପ୍ରାଙ୍ଗଣରେ ଆଜି। ବାସ୍ତବିକ ଏଇଟା ଗୋଟେ ମେଧା ସମ୍ବର୍ଦ୍ଧନା ପରମ୍ପରା ବ୍ଲକରେ ତିଆରି ହେଇଛି। ସେଟାକୁ ଆମେ ସମସ୍ତେ ଶ୍ରଦ୍ଧା କରୁଛୁ ଆଉ ସମ୍ମାନ କରୁଛୁ ଏ ପ୍ରକାର ପରମ୍ପରାକୁ। ଏ ପରମ୍ପରା ବଜାୟ ହେଇକି ରହୁ ଆଉ ପରୋକ୍ଷରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଭବିଷ୍ୟତ ପାଇଁ ସେମାନେ ପ୍ରେରିତ ହୁଅନ୍ତୁ, ଆହୁରି ଭଲ କରନ୍ତୁ ନିଜ ଜୀବନରେ।
ଆଜି ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରଠାରେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳର ସମସ୍ତ ହାଇସ୍କୁଲମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ A1 A2 ଶ୍ରେଣୀରେ ପାସ୍ କରିଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। 147 ଷ୍ଟୁଡେଣ୍ଟସ୍, ଏଇ ଦୁଇଟି ବ୍ଲକରୁ 147 students A1 A2 ପାଇଛନ୍ତି ଏବଂ ତାଙ୍କୁ ଅତ୍ୟନ୍ତ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସେ ଭବିଷ୍ୟତରେ ଯାଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାହା ଆମେ କାମନା କରୁଛୁ।
ପୁରାତନ ଛାତ୍ର ହିସାବରେ ଆପଣ କ'ଣ କହିବେ, ଯେହେତୁ ସ୍କୁଲରେ ଥିଲେ ଏବଂ ଆପଣ?
ପୁରାତନ ଛାତ୍ର ହିସାବରେ ମୋର ତାଙ୍କୁ କହିବାର କଥା ଯେ ଏଇଟା ଗୋଟେ ପ୍ରଥମ ସୋପାନ ଗଲା, ଏହା ଆଗକୁ ଆହୁରି ବହୁତ ଗୁଡ଼ିଏ ସୋପାନ ଯିବାକୁ ଅଛି, ଯେଉଁଠି ଆହୁରି ମଧ୍ୟ କଷ୍ଟକର ସୋପାନ ସବୁ ଅଛି। ତାଙ୍କୁ ନିଷ୍ଠାର ସହିତ ଗଲେ ସବୁ ଭଲ ଭାବରେ ସକ୍ସେସଫୁଲି ପାର ହେଇପାରିବେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।